ଓମ୍ ଶ୍ରୀ ଗୁରୁଦେବାୟ ନମଃ। ହେ ମୋର ପ୍ରିୟ ସଜ୍ଜନବୃନ୍ଦ, ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୁଁ ସରୋଜ କୁମାର ଦାସ। ମୋର ଏଇ ଚ୍ୟାନେଲ ମାଧ୍ୟମରେ ଗୋଟେ ଏପିସୋଡ଼ ଲୋଡ଼ ହେଇଥିଲା। ଆପଣମାନଙ୍କୁ କହିଥିଲି ଯେ ମୁଁ ଏପିସୋଡ଼ ପରେ ଏପିସୋଡ଼ କ୍ରମାନ୍ୱୟ ଭାବରେ ବୁଝାଇବି। ଗତ ଯେଉଁ ଏପିସୋଡ଼ ଲୋଡ଼ ହେଇଥିଲା ଯେ କେମିତି ପରମବ୍ରହ୍ମ ଦେବତା ସେ ନିଜକୁ ନିଜେ ଅଭିଶପ୍ତଗ୍ରସ୍ତ ହେଉଛନ୍ତି, ନିଜକୁ ନିଜେ ଅବତାର ନେଉଛନ୍ତି, ସେ ବିଷୟରେ କହିବା ପାଇଁ ଆପଣଙ୍କୁ ବି କହିଥିଲି ଯେ ପରମ ନିରାକାର ବିଷ୍ଣୁ ଆଦିମାତା ତାଙ୍କ ପୁରରେ ସେ ବସିଛନ୍ତି। ତାଙ୍କରି ଦ୍ୱାରୀ ଅଛି ତ୍ରିପୁରା। ସିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କରି ସେମାନଙ୍କୁ ସମସ୍ତ ଦାୟିତ୍ୱ ଦେଇ ସେ ବସିଥିଲେ। କଥା ହେଉଛି କ'ଣ ଆଜ୍ଞା, ଯେ ବ୍ରହ୍ମା ଯାଇଥିଲେ, ବିଷ୍ଣୁ ଯାଇଥିଲେ, ଶିବ ଯାଇଥିଲେ, ସେ ଦୁଇ ଜଣଙ୍କର କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା ପାଇଁ। ଇଏ ଆଜ୍ଞା ସଂସାରର ନୀତି ନିୟମ। ତା ତ ଆପଣଙ୍କୁ କହିଥିଲି, ପିଲାମାନଙ୍କ ଯିବେ, ବାପା ମାଆଙ୍କୁ ଦେଖିବେ, ସିଏ ତ ସବୁ ଅଲଗା କଥା। ଆସିଲା ବି ଇଏ ସେମାନେ ବସିଛନ୍ତି, କିନ୍ତୁ ବ୍ରହ୍ମା ବସି ବସି ଦେଖିଲେ ତ୍ରିପୁରା ଦ୍ୱାରୀ ଛାଡ଼ୁନି। ତେଣୁ ସିଏ ତାଙ୍କ ଯଶୋବନ୍ତପୁର ପଳେଇଲେ। ତେଣୁ ଶିବ ବିଷ୍ଣୁକି ବସିକି ରହିଲେ। ଶିବ ଚିନ୍ତା କଲେ, ଯଦି ସେ ଦ୍ୱାରୀ ମୋତେ ନ ଛାଡ଼ୁଛି ତାହେଲେ ମୁଁ କାହିଁ ଏତେ ଚିନ୍ତା କରିବି? ମୁଁ ଧ୍ୟାନ ବଳରେ ଦେଖିନେବି, ମୁଁ ଧ୍ୟାନ ତ୍ରିନେତ୍ର ବଳରେ ମୁଁ ଦେଖିନେବି। ସିଏ ତାଙ୍କ ପୁରକୁ ଚାଲିଗଲେ। ବିଷ୍ଣୁ ସେ ବସି ରହି ତ୍ରିପୁରାକୁ ସେବା କଲେ। ତ୍ରିପୁରା ଦେଖିଲେ ଯେ ଯେଉଁ ବିଷ୍ଣୁ ଭିତରେ ଅଛନ୍ତି, ସେଇ ବିଷ୍ଣୁ ବି ବାହାରେ ଅଛନ୍ତି। ଆଙ୍କୁ ଯଦି ମୁଁ ନ ଛାଡ଼ିବି, ନ ନେବି, ତାହେଲେ ଆଙ୍କର ଯଦି କୋପ ଦୃଷ୍ଟି ମୋ ଉପରେ ପଡ଼ିଲା, ତାହେଲେ ମୁଁ କ'ଣ କରିବି? ସେ ପୁଣି କହିଲେ, ନାଇଁ ଆଜ୍ଞା, ଆପଣ ଯଦି ଭିତରକୁ ଯିବେ ତାହେଲେ ନାରୀ ରୂପ ହେଇକି ଯିବା ପାଇଁ ପଡ଼ିବ, ନହେଲେ ମୁଁ ନେଇପାରିବି ନାହିଁ। ଠିକ୍ ଅଛି, ମୁଁ ମୋତେ ନାରୀ ବେଶ କରିଦିଅ, ମୁଁ ଯିବି। ତେଣୁ ସେ ବିଷ୍ଣୁ ନାରୀ ବେଶ ହେଇକି ବୀଣା ଧରିକି ଗଲେ ଭିତରକୁ। କିନ୍ତୁ ଭିତରେ ଯେଉଁ ଅଷ୍ଟସଖୀ ଅଛନ୍ତି, ସେମାନଙ୍କର ଗାଇବା ବାଇବା ଇଏ ବିଷ୍ଣୁଙ୍କ ପାଖରେ କେଉଁଠୁ ଆସିବ ଆଜ୍ଞା? ସିଏ ସେଇଠୁ ବୀଣାଟି ଗଳି ପଡ଼ିଲା। ବୀଣା ପଡ଼ିବା ଦ୍ୱାରା ସ୍ୱୟଂ ଠାକୁର ସେ ଜାଣିନେଲେ ଯେ କେହି ଜଣେ ମୋ ପୁରର ନୁହଁ, ମୋ ପୁରରେ ପ୍ରବେଶ କରିଛି। ଧ୍ୟାନରେ ଦେଖିନେଲେ ତ୍ରିପୁରା ନେଇକି ଆସିଛି ବିଷ୍ଣୁଙ୍କୁ। ଡାକିଲେ, ତମେ ଭୁଲ କଲ ତ୍ରିପୁରା, ଏ ଯେଉଁ କାମ କଲ ଠିକ୍ କଲନି। ତେଣୁ ତୁମକୁ ମୁଁ ଅଭିଶାପ ଦେଉଛି, ତୁମର ଏ ଶରୀର ଏ ଅଂଶ ଯାଇକି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରୁ। ବିଷ୍ଣୁକୁ ଡାକିଲେ, ତମେ ଗୋଟେ ରାକ୍ଷସ ପ୍ରବୃତ୍ତି କରିକି ଯେତେବେଳେ ମୋ ପୁରକୁ ଧସେଇ ପଶିଲ, ସେବା କଲ, କଲେ କ'ଣ ହେବ, କିନ୍ତୁ ମୋ ପୁରକୁ ଆସିବାଟା ତୁମର ଉଚିତ ନଥିଲା। ଯେହେତୁ ପଶିଲ, ଯେହେତୁ ଇଏ ଶରୀର ଆଉ ଏଠି ରହିବନି, ତୁମେ ଯାଇ ଗୋଟେ ରାକ୍ଷସ କୂଳରେ ଜନ୍ମଗ୍ରହଣ କର। ତେଣୁ ରାକ୍ଷସ ପ୍ରବୃତ୍ତିର ତୁମେ କାର୍ଯ୍ୟ କଲ। ଆଜ୍ଞା, ଗୋଟେ କଥା ଚିନ୍ତା କରି ଦେଖନ୍ତୁ, ସେହି ବାପ ସେଇ ପୁଅ ଜନ୍ମ କରିଥିଲା, ପୁଅର ଟିକେ ଦୋଷ ଦେଖିଲା, ତାକୁ ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲା, ତୁ ଯାଇ ଜନ୍ମ ହ ରାକ୍ଷସ କୂଳରେ। ରାଗ ସିନା ଆଜ୍ଞା ଚଢ଼ିଲା, ଅଭିଶାପ ଦେଇଦେଲେ, ଦୁଇ ଜଣ ଯାକ ପଳେଇ ଆସିଲେ। ସେଠୁ ବସିକି ପୁଣି ଚିନ୍ତା କଲେ, ଭଲ ହେଲା, ତିନି ପୁଅ କରିଥିଲି, ଗୋଟେ ପୁଅ ତା ପୁରରେ ରହିଲା, ସାନ ପୁଅ ତା ପୁରକୁ ପଳେଇଲା। ଇଏ ପୁଅଟାକୁ ମୁଁ କହିଲି, ସେ ଚାଲିଗଲା ରାକ୍ଷସ କୂଳରେ ଜନ୍ମ ହେବ, ଆକୁ ଉଦ୍ଧାର କିଏ କରିବ? ଯେ ସିଏ ବିଷ୍ଣୁ ଯଦି ରାକ୍ଷସ କୂଳରେ ଜନ୍ମ ହୁଏ, ତାର ଯେଉଁ ପ୍ରଭାବ, ତାର ଯେଉଁ ଶୌର୍ଯ୍ୟ, ତାକୁ ଉଦ୍ଧାର କରିବା ଭାରି କଷ୍ଟ ହେବ। ତେଣୁ ସାନ ପୁଅକୁ ଡାକିଲେ। ଆଜ୍ଞା, ସମାଜର ରୀତିନୀତି ହିସାବରେ ଆମେ ଗୋଟେ ଚିନ୍ତନ କରିବା। ଘରର ମୁରବୀ ବାପ ଯଦି ତିନି ପୁଅଙ୍କ ଭିତରୁ କୌଣସି ପୁଅ ଦୋଷ କଲା, ତାକୁ ଦଣ୍ଡ ଦେଇଦେଲା, ତାହେଲେ ସେ ଦଣ୍ଡକୁ କ୍ଷମା ବି ତାର ସେ କରିବ, କାରଣ ସେ କ୍ଷମା ନିଧି। ଦଣ୍ଡିବା ଶକ୍ତି ଯାର ଥାଇ, କ୍ଷମା ସେ ପୁଣି ଆଚରଇ। ତେଣୁ ତାକୁ ପୁଣି ବସିଲା ପରେ ଚିନ୍ତା କଲେ, ନାଇଁ, ଇଏ ଯେଉଁ ପୁଅକୁ ଉଦ୍ଧାର କରିବା ପାଇଁ ରାକ୍ଷସ କୂଳରୁ, ସାନ ପୁଅକୁ ବିଚାର କରିବା ନିହାତି ଦରକାର। ଆମର ଗୋଟେ ସମାଜ ଚଳଣିରେ ଅଛି, ସାନ ଥିଲେ ବିଚାରି, ବଡ଼ ଥିଲେ ପଚାରି। ତେଣୁ ବଡ଼ ପୁଅ ତ ତାର ପଳେଇଲା, ତାର କିଛି ଦୃଷ୍ଟିଭଙ୍ଗୀ ରଖିଲାନି। ତେଣୁ ସାନ ପୁଅକୁ ଡକେଇଲେ, ବାବୁରେ, ସଂହାରକର୍ତ୍ତା ତୋତେ ଦିଆହେଇଛି, ତେଣୁ ମୋଠୁ ଯେଉଁ ବିଷ୍ଣୁ ତୋର ଯେଉଁ ଭାଇ, ବଡ଼ ଭାଇ, ତାଙ୍କୁ ମୁଁ ଅଭିଶାପ ଦେଇଦେଲି ରାକ୍ଷସ କୂଳରେ ଜନ୍ମ ହେବା ପାଇଁ, ରାଗ ମୁଡ଼ରେ କହିଦେଲି, କ'ଣ କରିବି?
ତେଣୁ ତାକୁ ସଂହାର କରିବା ପାଇଁ ତତେ ହିଁ ମର୍ତ୍ତ୍ୟମଣ୍ଡଳକୁ ଯିବା ପାଇଁ ପଡ଼ିବ, ଅବତାର ନେବା ପାଇଁ ପଡ଼ିବ। ବାପର କଥା ପୁଅ ମାନିବ ହିଁ ମାନିବ, କାରଣ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପନ୍ନେ ପିଅନ୍ତି ସର୍ବଦେବତା। ତେଣୁ ଶିବ ଦେଖିଲେ ନାଇଁ, ମୋ ପିତା ନିରାକାର ବିଷ୍ଣୁ, ତାଙ୍କ କଥା ମାନିକି ସିଏ ଆସିଲେ ମର୍ତ୍ତ୍ୟମଣ୍ଡଳକୁ, ଅବତାର ନେଲେ। ତାଙ୍କ ଶକ୍ତିକି ତାଙ୍କ ସାଙ୍ଗରେ ସେ ନେଇକି ଆସି ରହିଲେ କୈଳାସ କନ୍ଦରେ, ସେ ବସି ରହିଲେ। ଆଜ୍ଞା, ସେଇଠୁ ଆପଣ ବିଚାର କରନ୍ତୁ, ସେ ଯେଉଁ ବିଷ୍ଣୁ ଅଂଶ ଆସିଲା ରାକ୍ଷସ କୂଳରେ ଜନ୍ମ ହେବା ପାଇଁ, ସେତେବେଳର ସେ ସତ୍ୟଯୁଗ ପୂର୍ବରୁ ସେ ରହିଲେ ମୟଦାନବର ପୁଅ ମଇଦାନବ। ଇଏ ଝିଅ ଯେଉଁ ତ୍ରିପୁରା ସୁନ୍ଦରୀ ଅଂଶ ଆସିଲେ, ସେ ବୃନ୍ଦାସୁରର ଝିଅ ବୃନ୍ଦାବତୀ। ଆଜ୍ଞା, ଇଏ ପାଲାକାରମାନେ ବହୁତ, କଥାକାରମାନେ ବହୁତ, ପୌରାଣିକମାନେ ମତ ଦିଅନ୍ତି ଜଳନ୍ଧର ନାମକ ରାକ୍ଷସ, କିନ୍ତୁ ପ୍ରକୃତ ପକ୍ଷରେ ତାର ନାମ ଜଳନ୍ଧର ନୁହଁ, ମଇଦାନବ। ଠିକ୍ ଅଛି ଆଜ୍ଞା, ନାନା ମୁନି ନାନା ମତ ନିଶ୍ଚିତ ରହିବ, ତେଣୁ ସେ ଉପରେ ଆମର କିଛି ଆଉ ଆଲୋଚନା କରିବାର ନାହିଁ। ଆପଣମାନେ ଦେଖନ୍ତୁ, ସେ ମଇଦାନବ ବୃନ୍ଦାବତୀକି ବିବାହ ହେବ, ସିଏ ତାକୁ କହିସାରିଲାଣି, ନିରାକାର ବିଷ୍ଣୁ ଅଭିଶାପ ଦେଇଛନ୍ତି। ତେଣୁ ବୃନ୍ଦାବତୀ ଧୀରେ ଧୀରେ ବୃନ୍ଦାସୁର ଘରେ ଜନ୍ମ ହେଇ ବଢ଼ିବାରେ ଲାଗିଲା। ଯେତେବେଳେ ତାର ବୟସ ପ୍ରାପ୍ତ ହେଲା, ସେତେବେଳେ ବୃନ୍ଦାସୁର ସ୍ୱୟଂବର ଡକେଇଲା। ସମସ୍ତ ଦେବବୃନ୍ଦ ଆସିଲେ, ରାଜକୁମାରମାନେ ଆସିଲେ, କିନ୍ତୁ ମଇଦାନବ ବି ଗଲା। ମଇଦାନବ ବହୁତ ପରାକ୍ରମଶାଳୀ, କାରଣ ସେଇ ବିଷ୍ଣୁଙ୍କର ଅଂଶ ଆସିଛି, ତାର ବହୁତ ଶୌର୍ଯ୍ୟ। ସିଏ ସ୍ୱୟଂବର ସଭାରେ କିଛି ନ ହେଉଣୁ ବୃନ୍ଦାବତୀର ହାତ ଧରିକି ନେଲା। ସମସ୍ତେ ଯୁଦ୍ଧ କଲେ, କାରଣ ଯେହେତୁ ସେ ବୃନ୍ଦାବତୀର ହାତ ଧରିଛି, ତାକୁ ଆଉ କେହି ପାରିଲେ ନାହିଁ। ବୃନ୍ଦାସୁରକୁ ବୃନ୍ଦାବତୀକି ନେଇ ତା ରାଜ୍ୟରେ ସେ ରାଜୁତି କଲା। ଧୀରେ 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 ଆଜ୍ଞା ସବୁ ବଢ଼ିଲା। ଶୁଣନ୍ତୁ, ଇଏ ଆଜ୍ଞା ବିଚାର ଶକ୍ତି। ବ୍ରହ୍ମ କହିଛନ୍ତି ଶିବଙ୍କୁ ଯେ ତୁମେ ହିଁ ଗଲେ ସଂହାର କରିବ, ନହେଲେ ତାକୁ ସଂହାର କରିବାର କ୍ଷମତା କାହାରି ନାହିଁ। କାରଣ ମୋ ଅଂଶରୁ ଯେହେତୁ ତୁମେ ତିନି ପୁଅ ଜନ୍ମ ହେଇଛ, ଗୋଟେ ପୁଅକୁ ମୁଁ ଅଭିଶାପ ସିନା ଦେଇଦେଲି, କିନ୍ତୁ ସେ ପୁଅକୁ ଉଦ୍ଧାର କରିବାର କ୍ଷମତା ଶିବଙ୍କୁ ସେ ଦେଇଛନ୍ତି। ଶିବଙ୍କୁ କହିଲେ ତୁମେ ଯାଇ ଅବତାର ନିଅ। ଶିବ ଅବତାର ନେଇକି ରହିଲେ। ପାର୍ବତୀଙ୍କୁ ନେଇ ପାଖରେ ସେ ବସିଛନ୍ତି। ଏଇ ଯେଉଁ ମଇଦାନବ, ଯାହାକୁ ଆମେ ସମସ୍ତେ କହୁଛନ୍ତି ଜଳନ୍ଧର ବୋଲି, ଠିକ୍ ଅଛି, ଆମେ ମାନିଲେ ଜଳନ୍ଧର ବୋଲି। ଯେତେବେଳେ ସେ ଆସିକି ପାର୍ବତୀଙ୍କୁ ଦେଖିଲେ, ସେ କହିଲେ ପାର୍ବତୀଙ୍କୁ ମୋତେ ଦିଅ। ଶିବଙ୍କୁ କହିଲେ। ଶିବଙ୍କ ସାଙ୍ଗରେ ଯୁଦ୍ଧ ଲାଗିଲା ତାଙ୍କର। ଯୁଦ୍ଧ ଚାଲିଥିବା ସମୟରେ ମଇଦାନ ବା ଯାହା ଜଳନ୍ଧର, ସେ ଜଳନ୍ଧର ଆସିଲେ। ଜଳନ୍ଧର ଦେଖିଲେ ଶିବଙ୍କୁ ପାରିଲେନି, କ'ଣ କରିବେ? ସେ କହିଲେ ପାର୍ବତୀଙ୍କୁ ହରଣ କରିବା ପାଇଁ ସେ ଆସିଗଲେ। ମା ସ୍ୱୟଂ ମା ସେ ଶକ୍ତି ସ୍ୱରୂପିଣୀ ଜାଣିପାରିଲେ ଯେ ଇଏ ମୋର ସ୍ୱାମୀ ନୁହଁ, ଇଏ ଗୋଟେ ମା ରାକ୍ଷସ ମାୟା ରୂପ ନେଇକି ଆସିଛି, ଶିବଙ୍କ ରୂପ ନେଇକି। ସେ ସାଙ୍ଗେ ସାଙ୍ଗେ ତାକୁ କୋପାନଳ ହେଇକି କହିଲେ, ତୁ ଆସିଛୁ ମୋ ପାଖକୁ, କୀଟ ପୋକ ହେଇଯା। କଥା ଆଜ୍ଞା ମନ କରି ଶୁଣନ୍ତୁ। ତାକୁ ମା ପାର୍ବତୀ ଅଭିଶାପ ଦେଲେ ମଇଦାନବକୁ ଯେ ତୁ କୀଟ ପୋକ ହେଇଯା। ସେ ଡରମର କରିକି ପଳେଇଗଲା। ଶିବଙ୍କ ସାଙ୍ଗରେ ଲଢ଼ିଲା। ଯେତେବେଳେ ଶିବ ସାଙ୍ଗରେ ଯୁଦ୍ଧ କରୁଛନ୍ତି, ଶିବ ଦେଖିଲେ ଆଉ ପାରିଲେନି। ସେଇଠୁ ପୁଣି ସେଇ ପରମ ପିତାକୁ ଚିନ୍ତା କଲେ, ବାବା ଇଏ ବହୁତ ବଳଶାଳୀ। କିନ୍ତୁ ନିରାକାର ବିଷ୍ଣୁ ତାଙ୍କୁ ଯେଉଁ ଅଭିଶାପ ଦେଇଛନ୍ତି, ସେ ବିଷ୍ଣୁ ତାକୁ ବି କହିଛନ୍ତି ବୃନ୍ଦାସୁରର ସତୀତ୍ୱ ବଳରେ ମଇଦାନବ ଚଢ଼ୁଥିବା ସେଇ ଜଳନ୍ଧର ବହୁତ ବଳିଆର, ତେଣୁ ଆ ସତୀତ୍ୱ ନଷ୍ଟ ନହେଲେ ଇଏ କେବେ ବି ଶିବ ଆଙ୍କୁ ପାରିବନି। ଗୋଟେ କଥା ବିଚାର କରି ଦେଖନ୍ତୁ, ସେଇ ବ୍ରହ୍ମ ସେଇ ପୁଅ ହେଇଥିଲା, ସେଇ ପୁଅକୁ ପୁଣି ସେ ନିଜକୁ ନିଜେ ମାରିବା ପାଇଁ କେମିତି ଆସିକି ସ୍ୱୟଂ ପ୍ରକଟ ହେଇଗଲେ ଶିବଙ୍କ ପାଖରେ। କହିଲେ ଠିକ୍ ଅଛି, ତୁମେ ଲଢ଼େଇ କର, ଯୁଦ୍ଧ କର, ମୁଁ ଯାଉଛି ତାଙ୍କ ସ୍ତ୍ରୀ ପାଖକୁ। ବୃନ୍ଦାବତୀ ଯେଉଁ ମଇଦାନ ବାବା ଜଳନ୍ଧର ଯାହାକୁ କହୁଛନ୍ତି, ତାର ବଗିଚାରେ ଯାଇ ଗୋଟେ ସାଧୁ ହେଇକି ବସିଲେ। ଜଳନ୍ଧର ମରିନି, କିନ୍ତୁ ତା ଶିରକୁ ମାୟା ଦିଏ ଆଜ୍ଞା, ମାୟାର ଭଣ୍ଡାର, ତାକୁ ମାୟା ରଚନା କରିବା ପାଇଁ କେତେ ସମୟ ଲାଗିବ? ଯିଏ ସୃଷ୍ଟି ସର୍ଜନା କରିପାରିଲେ ତାକୁ ଏ ମାୟା କରିବା ପାଇଁ କେତେ ସମୟ ଲାଗିବ ଆଜ୍ଞା? ସାଙ୍ଗେ ସାଙ୍ଗେ ଗୋଟିଏ ସାଧୁ ରୂପ ହେଇକି ବସି ଜଳନ୍ଧରର କଟା ମୁଣ୍ଡ କରି ପକେଇକି ବଗିଚାରେ ବସି ରହିଲେ। ବୃନ୍ଦାବତୀ ସଙ୍ଗେ ସାଙ୍ଗେ ସରସ୍ୱତୀ ମାଆକୁ ଚିନ୍ତା କଲେ, ଆସିକି ବୃନ୍ଦାବତୀକି ଡାକି ଆଣିଲେ ବଗିଚାକୁ।
ବଗିଚାରେ ବୃନ୍ଦାବତୀ ବୁଲୁଛନ୍ତି। ଦେଖିଲା ବେଳକୁ ସ୍ୱାମୀର କଟା ମୁଣ୍ଡ ଶରୀର ପଡ଼ିଛି। ହେଲେ ମୋର ସତୀତ୍ୱ ନଷ୍ଟ ହେଇନି, ଇଏ କେମିତି ପଡ଼ିଲେ? ଗୋଟେ ସାଧୁ କ'ଣ ଏଠି ବସିଛି? ଗୋଟେ ସାଧୁକୁ ଯାଇ କହିଲେ, ବାବା, ଏସବୁ ଅଘଟଣ କାହିଁ ମୋର ଘଟିଲା? ମୋର ସତୀତ୍ୱ ନଷ୍ଟ ହେଇନି। ଗୋଟେ ସାଧୁ ଜଣକ ତାକୁ କହିଲେ, ଯଦି ତୋର ସତୀତ୍ୱ ନଷ୍ଟ ନ ହେଇଛି, ତାହେଲେ ସ୍ୱାମୀ ସ୍ତ୍ରୀକି ତମ ସ୍ୱାମୀର କଟା ମୁଣ୍ଡକୁ ତା ଶରୀରରେ ଯୋଡ଼ିକି ଡାକିଦେ, ସେ ଉଠିଯିବ। କଥାଟା ଆଜ୍ଞା ଚିନ୍ତା କରି ଦେଖନ୍ତୁ। ସେ ଯାଇଥିଲେ, ଜଳନ୍ଧର ଯାଇଥିଲା ପାର୍ବତୀ ମା ପାଖକୁ, ପାର୍ବତୀ ମା ଅଭିଶାପ ଦେଲେ। କିନ୍ତୁ ଏଠି ଆଉ ବୃନ୍ଦାବତୀ ଜାଣିପାରିଲେନି ଯେ କଟା ମୁଣ୍ଡଟା ମାୟାରେ ପଡ଼ିଛି ବୋଲି। ସିଏ ଯେତେବେଳେ ଯୋଡ଼ିକି ସ୍ୱାମୀ ବୋଲି ଡାକିଦିଏ, ସେ ଯେଉଁ ସାଧୁ ଯିଏ ସ୍ୱୟଂ ନିରାକାର ବିଷ୍ଣୁ ପରବ୍ରହ୍ମ, ସିଏ ସେଇଠୁ ତାଙ୍କ ଶରୀରରେ ପ୍ରବେଶ କରିଗଲେ। ଜଳନ୍ଧରର ମାୟା ରୂପ ସେ ହେଇଗଲେ। ମା ରୂପ ହେଲେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଆଜ୍ଞା ଯୁଦ୍ଧରୁ ଆସିକି ଯେତେବେଳେ ନିଜର ସ୍ୱାମୀକି ପାଇଲା, ବହୁତ ଖୁସି ହେଇଗଲା। ଖୁସିରେ ଚାଲିଗଲେ ଘରକୁ। ରାଜମହଲରେ ଯାଇକି ଯେତେବେଳେ ରାତ୍ର ହେଇଛି, ସେଠୁ ଦୁହେଁ ଆନନ୍ଦ ଉପଭୋଗ କରୁଛନ୍ତି। କିନ୍ତୁ ଏହି ସମୟରେ ଆଜ୍ଞା ସତୀତ୍ୱ ନଷ୍ଟ କରିବାକୁ ଯେତେବେଳେ ନାରାୟଣଙ୍କର ଅଂଶ ଯେତେବେଳେ ତାଙ୍କ ଉପରେ ପ୍ରଭାବ ପକାଏ, ସେତେବେଳେ ବୃନ୍ଦାବତୀ ଜାଣିପାରିଲେ ଯେ ମୋର ସ୍ୱାମୀଙ୍କର ଇଏ ସମ୍ଭୋଗ ନୁହଁ, ଇଏ ଅନ୍ୟ କେହି ଜଣେ କପଟ ରୂପରେ ମୋର ସତୀତ୍ୱ ନଷ୍ଟ କଲା। ତେଣୁ ସାଙ୍ଗେ ସାଙ୍ଗେ ଚେତିକି ଚିନ୍ତା କରିକି ଉଠିକି କହିଲେ, ତମେ କିଏ, ମୋତେ ପରିଚୟ ଦିଅ, ନହେଲେ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ପଥର ହେଇଯାଅ। ମୋର ସତୀତ୍ୱ ନଷ୍ଟ କଲ, ମୋର ସ୍ୱାମୀ ମୃତ୍ୟୁମୁଖୀକୁ ଯିବ, ତେଣୁ ତୁମେ ପଥର ହେଇଯାଅ। ସେଠୁ ଆଜ୍ଞା ସେ ବିଷ୍ଣୁ ସ୍ମରଣା କଲେ ସେଇ ଶିବଙ୍କୁ। ଇଏ ସତୀତ୍ୱ ନଷ୍ଟ ହେଲା ତ ସାଙ୍ଗେ ସାଙ୍ଗେ ସେପଟରେ ବା ସେଇ ଜଳନ୍ଧରର ମୃତ୍ୟୁ ହେଲା। ସେ ଯାହା ହଉ, ଟପିକ୍ ମୁଁ ଆପଣଙ୍କୁ ଗଡ଼େଇ ନେଲେ, ଖାଲି ବିଷୟବସ୍ତୁ କହିଯାଉଛି, ଆପଣ ଟିକେ ଧୀର ମନ ଦେଇ ଶୁଣନ୍ତୁ କ'ଣ ତାର ହେଉଛି ଫଳାଫଳ। ସେ ଶିବଙ୍କୁ ସ୍ମରଣା କଲେ, ବ୍ରହ୍ମାଙ୍କୁ ସ୍ମରଣା କଲେ, ଆସ, ମୁଁ ଏଠି ପଥର ହେଇଯାଉଛି। ସେଠୁ ସେ ବ୍ରହ୍ମା ଶିବ ଯାଇ ବସିଲା, ଦେଖିଲା ବେଳକୁ ସେ ପଥର ହେବା ଆରମ୍ଭ କରିଛନ୍ତି। ସେଠୁ ବୃନ୍ଦାବତୀକି ଡାକିକି କହିଲେ, ତୁ ମୋତେ ଅଭିଶାପ ଦେଲୁ, ମୁଁ ପଥର ଶାଳଗ୍ରାମ ଭଳି ହେଇ ଯଦି ପଥର ହେଇଯାଉଛି, ତେଣୁ ତୁ ମୋ ଉପରେ ସବୁବେଳେ ରହି ପୂଜନ ହେବୁ। ସେ ସେଇଠାରୁ ଆଜ୍ଞା ତୁଳସୀ ମା ଉତ୍ପନ୍ନ ହେଲେ। ଯେଉଁ ବୃନ୍ଦାବତୀ, ଆମେ ଯେଉଁ ତୁଳସୀ ଦେଖି ଗଛ ପୂଜା କରୁଛେ, ଶାଳଗ୍ରାମ ଉପରେ ଦେଉଛେ, ଜଗନ୍ନାଥଙ୍କ ଉପରେ ଦେଉଛେ, ପ୍ରଥମ ତୁଳସୀର ଉତ୍ପନ୍ନ ସେଇଠୁ ହେଲା। ସେ ତୁଳସୀ ରହିଲେ, କହିଲେ ମୋ ଉପରେ ତୁ ପୂଜନ ପାଇବୁ। ଆଜ୍ଞା ଗୋଟେ କଥା ବିଚାର କରିବା। ସେଠୁ ଦୁଇ ଭାଇଯାଙ୍କ ମନ ଦୁଃଖ କରି ଚାଲିଗଲେ। କ'ଣ କରିବେ? ସ୍ୱୟଂ ଦେଖୁଛନ୍ତି ପରମବ୍ରହ୍ମ ଶିଳା, ଯିଏ ପରମବ୍ରହ୍ମ ଦେବତା ସିଏ ଆସିଥିଲେ, ସିଏ ଆଜି ପଥର ହେଇଗଲେ। ସେଇ ଦେଲେ ଅଭିଶାପ, ସେଇ ପୁଅକୁ ପଠେଇଲେ, ସେଇ ପୁଣି ନିଜେ ଆସିଲେ, ନିଜେ ପଥର ମୂର୍ତ୍ତି ତାଙ୍କ ଅଂଶ ହେଇଗଲା। ସିଏ ହେଲେ ଆଦି ଶାଳଗ୍ରାମ ଆଜ୍ଞା। ୟା ପରେ ନେକ୍ସଟ ଯେଉଁ ଆଦି ଶାଳଗ୍ରାମ, ସେ ଆଦି ଶାଳଗ୍ରାମକୁ ଖୋଜିବା ପାଇଁ ସ୍ୱୟଂ ଶିବ ସିଏ ଚିନ୍ତା କରିଥିଲେ, ଏ ଶାଳଗ୍ରାମ ମୂର୍ତ୍ତି ହେଇଗଲା, ମୋରି ତ ଭାଇ, ମୁଁ ଆସିଥିଲି ତାଙ୍କୁ ଉଦ୍ଧାର କରିବା ପାଇଁ, କ'ଣ କରିବି? ତାପର କଥା ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ମୁଁ ଅପଲୋଡ଼ କରିବି ଆଉ ନିଶ୍ଚିତ ବୁଝେଇବି। ସେଇ ଆଦି ଶାଳଗ୍ରାମକୁ ମୁଁ ଲେଖିଥିଲି ଆଦି ଶାଳଗ୍ରାମ ବୋଲି। କିନ୍ତୁ କାହିଁକି ମୁଁ ଲେଖିଲି ଆଦି ଶାଳଗ୍ରାମ, ସେଇ ଆଦି ଶାଳଗ୍ରାମ ମୁଁ କେମିତି ଜାଣିଲି ନା, ସେମିତି କିଛି ତତ୍ତ୍ୱ ମୁଁ ତାଙ୍କ ପାଇଁ ପାଇଲି, ତାଙ୍କଠାରୁ ପାଇଲି, ଯାହା ଆପଣମାନଙ୍କ ପାଖରେ ପରିପ୍ରକାଶ କଲି। ଏତିକିରୁ ରହିଲେ ଆଜ୍ଞା। ଯଦି କଥାଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଚିରଉପକୃତ କରିବେ। ରହିଲି ଆଜ୍ଞା, ନମସ୍କାର।